କଟକରେ ବେଆଇନ ପୂଜା ଚାନ୍ଦା ମାଗିବା ଅଭିଯୋଗରେ କଲେଜ ଛକ ପୂଜା କମିଟିର ଦୁଇ ଜଣ ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜଣେ ବ୍ୟବସାୟୀଙ୍କ ଠାରୁ 13,000 ଟଙ୍କା ଚାନ୍ଦା ମାଗିବା ସହିତ ଏହାକୁ ଶୀଘ୍ର ଦେବାପାଇଁ ତାଗିଦ କରିଥିଲେ ପୂଜା କମିଟିର ସଦସ୍ୟ। ଅଭିଯୋଗ ପାଇ ମାଲଗୋଦାମ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। କମିଶନରେଟ୍ ପୋଲିସର ଜିରୋ ଟଲରେନ୍ସ ଅଭିଯାନରେ କେହି ଜୋର ଜବରଦସ୍ତି ଚାନ୍ଦା ମାଗିବା ନେଇ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକର ଜୋନ୍ 1 ACP ସୂଚନା ଦେଇଛନ୍ତି।
କଲେଜ ଛକ ଦୁର୍ଗା ପୂଜା କମିଟିର ଦୁଇ ଜଣ ସଭ୍ୟ, ସେମାନେ ଯାଇ ତାଙ୍କ ଦୋକାନରେ ପହଞ୍ଚି ତାଙ୍କୁ ଗୋଟେ 13,000 ଟଙ୍କା ଚାନ୍ଦା କରିବା ପାଇଁ ଗୋଟେ ରିସିପ୍ଟ ଦେଲେ ଏବଂ ତାଙ୍କୁ କହିଲେ ନେଇକରି ପଇସାଟା ଦେଇ ଆସିବା ପାଇଁ। ଏବଂ ତାପରେ ସିଏ ସେଇଟା ଅମଙ୍ଗ ହେଇଥିଲେ ଦେବା ପାଇଁ, କିନ୍ତୁ ତାପରେ ସେମାନେ ତାଙ୍କୁ କହିଥିଲେ ଯେ ତୁମେ ପଇସାଟା ଦେବ ବୋଲିକିରି ଏବଂ ତାଙ୍କୁ ପ୍ରେସରାଇଜ୍ କରାଯାଇଥିଲା। ସେଇ ଆଧାରରେ ଯେଉଁମାନେ ମାଗିବାକୁ ଯାଇଥିଲେ ପୂଜା ଚାନ୍ଦା, ସେ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ସେମାନେ ହେଲେ ଶରତ କୁମାର ବେହେରା ଏବଂ ରାକେଶ ବେହେରା ଆଲିଆସ୍ ବନିଆ। ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି।